ଓଡ଼ିଶା ବିକାଶରେ ଅସହିଷ୍ଣୁ ରାଜ୍ୟ ବିଜେପି। ଏକଥା ପୁଣି ଥରେ ପ୍ରମାଣ କରିଦେଇଛନ୍ତି ରାଜ୍ୟ ବିଜେପିର ଦୁଇ ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ପ୍ରଦୀପ ପୁରୋହିତ। ଚାଷୀଙ୍କ ସ୍ୱାର୍ଥରେ ନାଖୁସ ବିଜେପି କୃଷକ ମୋର୍ଚ୍ଚା ସଭାପତି। କେନ୍ଦ୍ରର ଚାଷୀ ମାରଣ ନୀତିରେ ସର୍ବଦା ମୌନବ୍ରତ ଧାରଣ କରୁଥିବା ବ୍ୟକ୍ତି ରାଜ୍ୟ ସରକାରଙ୍କ ଚାଷୀ ବିକାଶ ପଦକ୍ଷେପକୁ କରୁଛନ୍ତି ନିନ୍ଦା। ସେପଟେ ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳବାସୀ ଗମନାଗମନର ସୁବିଧା ପାଇବାକୁ ଯାଉଥିବା ବେଳେ ବିଜେପି ନେତା ପୃଥ୍ୱୀରାଜଙ୍କୁ ଏହା ପସନ୍ଦ ଆସିନି। ଶୁକ୍ରବାର 10 ବିଭାଗର 19ଟି ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏହା ମଧ୍ୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରାଜ୍ୟ ଜନସାଧାରଣ ଏବଂ ଚାଷୀଙ୍କ ସ୍ୱାର୍ଥରେ ରହିଛି। ପଞ୍ଜୀକୃତ ଚାଷୀଙ୍କଠାରୁ ସବୁ ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତିବର୍ଷ ସବୁ ଅମଳ ଧାନକୁ ଚାଷୀ ବିକ୍ରି କରିନପାରି ବିଭିନ୍ନ ସମସ୍ୟାରେ ପଡ଼ୁଥିଲେ। ତେବେ 2023-24 ବର୍ଷର ସବୁ ଧାନ କିଣିବା ନେଇ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଚାଷୀ ମହଲରେ ଖୁସିର ଲହର ଖେଳିଯାଇଛି। ହେଲେ ନିଜକୁ ଚାଷୀ ନେତା ବୋଲାଉଥିବା ପ୍ରଦୀପ ପୁରୋହିତ ଏହାକୁ ନେଇ ରାଜନୀତି ଆରମ୍ଭ କରିଦେଇଛନ୍ତି। ଚାଷୀଙ୍କ ସ୍ୱାର୍ଥରେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ବଦଳରେ ଏତେ ଧାନ ସରକାର କେଉଁଠି ରଖିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପ୍ରଦୀପ। ହେଲେ କେନ୍ଦ୍ର ସରକାର ଚାଷୀଙ୍କ ଫସଲ ବୀମା ବର୍ଷ ବର୍ଷ ଧରି ଅଟକାଇବା କାରଣରୁ ଚାଷୀ ଋଣ ଭାରରେ ବୁଡ଼ି ବୁଡ଼ି ଯାଉଛି। ଏ ଖବର ବୋଧ ହୁଏ ଶ୍ରୀ ପୁରୋହିତଙ୍କ କାନରେ ପଡ଼ିନି ନା ଜାଣିଶୁଣି ମୌନବ୍ରତ ଧାରଣ କରିଛନ୍ତି ବୋଲି ଏବେ ସାଧାରଣରେ ଆଲୋଚନା ହେଲାଣି। ସେହିପରି ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳକୁ ପରିବହନ ସେବା ପାଇଁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହି ଯୋଜନା ଦ୍ୱାରା ରାଜ୍ୟର ସମସ୍ତ ପଞ୍ଚାୟତ ବ୍ଲକ ମୁଖ୍ୟାଳୟ ସହିତ ଯୋଡ଼ି ହେବ। ସେହିପରି ବ୍ଲକ ମୁଖ୍ୟାଳୟକୁ ଜିଲ୍ଲା ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟରୁ ରାଜଧାନୀକୁ ବସ୍ ସଂଯୋଗୀକରଣ ସୁବିଧା ପ୍ରଦାନ କରାଯିବ। ଫଳରେ ଗ୍ରାମାଞ୍ଚଳ ଏବଂ ସହର ମଧ୍ୟରେ ଗମନାଗମନ ସୁବିଧା ସହଜ ହୋଇପାରିବ। ହେଲେ ଏହାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ନିର୍ବାଚନ ପାଖେଇ ଆସୁଥିବାରୁ ଏହାକୁ ସରକାରଙ୍କ ଚାଲ ବୋଲି କହିଛନ୍ତି। ଜୀବନରେ ଥରୁଟିଏ ବି ପ୍ରତ୍ୟକ୍ଷ ନିର୍ବାଚନ ଜିତିନଥିବା ଏହି ନେତାଙ୍କ ବୟାନକୁ ହାସ୍ୟାସ୍ପଦ ବୋଲି କହିଛି ବିଜେଡି। ରାଜ୍ୟ ବିଜେପିର ଏହି ଦୁଇ ନେତାଙ୍କ ବୟାନକୁ ଏବେ ଚାରିଆଡ଼ୁ ବିରୋଧ କରାଯାଉଛି। କେନ୍ଦ୍ର ବିଜେପି ସରକାରଙ୍କୁ ରାଜ୍ୟ ପାଇଁ ହକ୍ ମାଗିବା ବଦଳରେ ରାଜ୍ୟର ବିକାଶ କାମକୁ ନିନ୍ଦା କରିବା ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ନେତାଙ୍କୁ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ସାଧାରଣ ଜନତା ସ୍ୱର ଉଠାଇଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।